ପିଲାମାନେ, ଆଜି ଆମେ ସ୍ପର୍ଶକ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଦୁଇଟି ପରସ୍ପର ଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତ ସାଧାରଣ ସ୍ପର୍ଶକ ସଂଖ୍ୟା 3। 2 ନମ୍ବର ପ୍ରଶ୍ନ, ଚିତ୍ରରେ ଦେଖିବା, PA into PB equal to PC into dash, PC into PD। 3 number ପ୍ରଶ୍ନ, ଚିତ୍ରରେ ଦେଖିବା, PT ସ୍ପର୍ଶକ, PAB ଛେଦକ, PT 18 centimetre, PB 27 centimetre, ତେବେ AB କେତେ? ତ ଆମେ ଜାଣିଛେ ସୂତ୍ର PT square equal to PA into PB। ତ PA ବାହାରିବ PT square by PB। ତ ସମାଧାନ କଲେ PA ହେବ 12 ସେଣ୍ଟିମିଟର, ତ AB ହେବ 27 minus 12, 15 centimetre। AB ର ମୂଲ୍ୟ ହେଲା 15 ସେଣ୍ଟିମିଟର। 4 ନମ୍ବର ପ୍ରଶ୍ନ, ଚିତ୍ରରେ ଦେଖିବା, AP 9 centimetre, BQ 4 centimetre ହେଲେ PQ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? ତ ଆମେ ଜାଣିଛେ PQ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସୂତ୍ର ହେଲା 2 whole into R1 into R2ର root over, 2 into 6, 12 centimetre। 5 number ପ୍ରଶ୍ନ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତ ଯେହେତୁ ବୃତ୍ତର ଦୁଇଟାକ ବୃତ୍ତର କେନ୍ଦ୍ର ଗୋଟିଏ, ତାମାନେ ଗୋଟିଏ ବୃତ୍ତର ଅନ୍ତର୍ଦେଶରେ ଆଉ ଗୋଟିଏ ରହିବ, ତେଣୁ ସାଧାରଣ ସ୍ପର୍ଶକ ରହିବନି, ତେଣୁ ଉତ୍ତର ହେଲା 0। 6 ନମ୍ବର ପ୍ରଶ୍ନ, ଚିତ୍ରରେ AB ସମାନ BC ଆଉ ମେଜର ABC ହେଲା 80 ଡିଗ୍ରୀ, ତେବେ ମେଜର CBQର ପରିମାଣ କେତେ? ତ ଆମେ ଜାଣିଛେ ବାହୁ ସମାନ ହେଲେ କୋଣ ସମାନ ହେବେ। Measure A equal to measure C equal to 50 degree। ତ CBQ ହେବ ମେଜର ଏ ସାଙ୍ଗରେ ସମାନ, ତ CBQ କୋଣର ପରିମାଣ ହେବ 50 ଡିଗ୍ରୀ। 7 ନମ୍ବର ପ୍ରଶ୍ନ, ଚିତ୍ରରେ OP 5 centimetre, ବୃତ୍ତର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର, ତେବେ PQ କେତେ ସେଣ୍ଟିମିଟର? ଯେହେତୁ ଆମେ ଜାଣିଛେ ସ୍ପର୍ଶକ ସ୍ପର୍ଶବିନ୍ଦୁ ପାଇଁ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ ହେବ, OQP ସମକୋଣ ହେବ, ତେଣୁ PQ ହେବ OP square minus OQ ସ୍କୋୟାରର root over, ତ 4 ସେଣ୍ଟିମିଟର ହେବ PQର ଦୈର୍ଘ୍ୟ। ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଉତ୍ତର ହେଲା ଦୁଇଟି। 9 ନମ୍ବର ପ୍ରଶ୍ନ, ବୃତ୍ତର କେନ୍ଦ୍ର ଓ ଏହାର ଏକ ସ୍ପର୍ଶ ବିନ୍ଦୁ ମଧ୍ୟରେ ଦୂରତାକୁ କ'ଣ କୁହାଯାଏ? ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ। 10 ନମ୍ବର, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ସାଧାରଣ ସ୍ପର୍ଶକ ସଂଖ୍ୟା 1।